କେତେ ଦିନ ଆଉ ଫାଶିରୁ ବଞ୍ଚିବେ ନିର୍ଭୟା ଦୋଷୀ? ଜାଣନ୍ତୁ ସେମାନଙ୍କ ପାଖରେ କଣ କଣ ବିକଳ୍ପ ରହିଛି। ଫାଶୀ ହେବା ନହେବାକୁ ନେଇ ଲାଗିରହିଛି ଦ୍ୱନ୍ଦ୍ୱ। ସେପଟେ ସରିଆସୁଛି ଲାଇଫ୍ ଲାଇନ୍, ଖସିଯିବେନି ତ ଅପରାଧୀ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିର୍ଭୟାର ଚାରି ଦୋଷୀଙ୍କର ଫାଶୀ ପୁଣି ଥରେ ଘୁଞ୍ଚି ଯାଇଛି। ସେପଟେ ଫାଶୀକୁ ନେଇ ସବୁ କଳ୍ପନା ଜଳ୍ପନା ସରିଥିଲା। ହେଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିର୍ଭୟାର ଦୋଷୀଙ୍କର ଫାଶୀ ଉପରେ ରହିତାଦେଶ ଜାରି କରିଛନ୍ତି। ନିର୍ଭୟାର ସବୁ ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ଦିଆଯାଇଥାନ୍ତା। ପ୍ରଥମ ଥର ଦୋଷୀଙ୍କୁ ଜାନୁଆରୀ 22ରେ ଫାଶୀ ଦେବାକୁ ମୃତ୍ୟୁ ପରୱାନା ବା ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା। ମାତ୍ର ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଭାରତୀୟ ଆଇନ ବ୍ୟବସ୍ଥାର ଫାଇଦା ଉଠାଇ ଦୋଷୀମାନେ ଫାଶୀ ବିଳମ୍ବିତ କରୁଥିବା କୁହାଯାଉଛି। ଚାରି ଦୋଷୀ ଜଣ ଜଣ କରି ନିଜର ଆଇନଗତ ବିକଳ୍ପକୁ ଉପଯୋଗ କରୁଛନ୍ତି, ମାତ୍ର କୋର୍ଟରୁ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ଆସନ୍ତୁ ନଜର ପକାଇବା ଏବେ ନିର୍ଭୟା ଦୋଷୀଙ୍କ ପାଖରେ କଣ କଣ ଆଇନଗତ ବିକଳ୍ପ ରହିଛି। ମୁକେଶ ସିଂ। ମୁକେଶଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ଦୋଷୀ ମୁକେଶ ସିଂର ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇସାରିଛି। ସେ ରାଜକ୍ଷମା ଖାରଜ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା, ଯାହାକୁ କୋର୍ଟ ଖାରଜ କରିଥିଲେ। ଏବେ ମୁକେଶ ପାଖରେ ଆଉ ଆଇନଗତ ବିକଳ୍ପ ନାହିଁ। ହେଲେ ଅକ୍ଷୟଙ୍କ ପାଖରେ ରହିଛି ଦୁଇଟି ବିକଳ୍ପ। ଦୋଷୀ ଅକ୍ଷୟ ପାଖରେ ସମ୍ପୃକ୍ତ ଦୁଇଟି ଲାଇଫ୍ ଲାଇନ୍ ରହିଛି। ତାର କ୍ୟୁରେଟିଭ୍ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏବେ ତା ପାଖରେ ରାଷ୍ଟ୍ରପତିଙ୍କଠାରେ ରାଜକ୍ଷମା ଆବେଦନ କରିବାର ବିକଳ୍ପ ଶେଷ ହୋଇଛି। ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିଦେଇଛନ୍ତି ଓ ରାଜକ୍ଷମା ଖାରଜ ହେବା ପରେ ଏହାରି ବିରୋଧରେ ସୁପ୍ରିମକୋର୍ଟ ଯିବାର ବିକଳ୍ପ ରହିଛି। ସେପଟେ ପବନ ପାଖରେ ରହିଛି ତିନୋଟି ସୁଯୋଗ। ପବନ ପାଖରେ ସମ୍ପ୍ରତି ତିନୋଟି ଆଇନଗତ ସୁଯୋଗ ରହିଛି। ସେ ଅଦ୍ୟାବଧି କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି। ଏହାପରେ ରାଜକ୍ଷମା ଆବେଦନ କରିବା ଏବଂ ଏହା ଖାରଜ ହେଲେ ସୁପ୍ରିମକୋର୍ଟ ଯିବାର ବିକଳ୍ପ ମଧ୍ୟ ରହିଛି। ଏହା ମଧ୍ୟରେ ପବନର ପୁନର୍ବିଚାର ଯାଚିକା ଆଜି ସୁପ୍ରିମକୋର୍ଟରେ ଖାରଜ ହୋଇଛି। ପବନ ଘଟଣା ବିଷୟରେ ନାବାଳକ ଥିବା ଦାବି କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ହେଲେ ବିନୟ ପାଖରେ ରହିଛି ଦୁଇଟି ଲାଇଫ୍ ଲାଇନ୍। ସମ୍ପ୍ରତି ବିନୟ ଶର୍ମାର ରାଜକ୍ଷମା ଆବେଦନ ପ୍ରକ୍ରିୟାରେ ରହିଛି। ଯଦି ଖାରଜ ହୁଏ, ତେବେ ତା ପାଖରେ ସୁପ୍ରିମକୋର୍ଟ ଯିବାର ବିକଳ୍ପ ରହିଛି। ମାତ୍ର କ୍ୟୁରେଟିଭ୍ ପିଟିସନ ପୂର୍ବରୁ ଖାରଜ ହୋଇସାରିଛି। ନିର୍ଭୟା ମାମଲାକୁ 7 ବର୍ଷ ପୂରିସାରିଛି। ଏହି ଘଟଣାରେ ଅପରାଧୀଙ୍କର ଅପରାଧ ବିଷୟରେ ଯିଏ ବି ପଢ଼ିଛି, ତାର ଲୋମ ଟାଙ୍କୁରି ଉଠିବ। ଏହି ମାମଲାରେ ମୋଟ 6 ଜଣ ଦୋଷୀ ଥିଲେ। ଏଥିରୁ ରାମ ସିଂ 2015ରେ ତିହାର ଜେଲରେ ଆତ୍ମହତ୍ୟା କରିସାରିଛି। ଜଣେ ନାବାଳକ ଦୋଷୀ ସୁଧାର ଗୃହରେ 3 ବର୍ଷ ରହିବା ପରେ ମୁକ୍ତ ହୋଇସାରିଛି। ବାକି ଚାରି ବିନୟ ଶର୍ମା, ମୁକେଶ ସିଂ, ପବନ ଗୁପ୍ତା ଏବଂ ଅକ୍ଷୟ କୁମାର ସିଂଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ଆଉ ଆଇନର ଗଳାବାଟ ହିଁ ଫାଶୀ ନିର୍ଦ୍ଦେଶକୁ ଏଡ଼ାଇ ଚାଲିଛନ୍ତି। ତେବେ ଦେଖିବାର କଥା, ଫାଶୀ ନିର୍ଦ୍ଦେଶ କାୟମ ରହୁଛି ନା ଟଳି ଯାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।